ମୁଁ ବି ସେ କଥା ଜଣାମ, ତୋର ମେଲା ହେଇଗଲାଣି, ହେଲା, ତୋର ପଚିଗଲାଣି।
ଲୋ ବୁପା, ମୁଁ ମରି ଯାଉଥାଏ ଲୋ। ତାଙ୍କର ସବୁ ମେଲା ମେଲା ହେଇଯାଇଛି, ପଚି ଯାଉଛି। ତୋର ପୁରା ସଜ ଅଛି। ତୋର ବା ମା ଆଜ୍ଞା ନିଜ କଥା ତ କହୁନୁ। ମା ଆଜ୍ଞାର ଜିଆ ଏଡେ ଏଡେ ହବନି, ପୋକ ପଡିବନି, ତା ଦେହରୁ କହୁଛି ସତୀ ସିରିଆ ପଦ୍ମାବତୀ ବେଧେଇ। ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? My name is Babon, ଆପଣ ମୁଣ୍ଡିଆ ମାରୁଛି ଠିଆ ଠିଆ।
Oh, beautiful.
ତ ସାଙ୍ଗମାନେ, ଥମ୍ବନେଲ ଦେଖି ଜାଣିପାରୁଥିବେ କଣ ଅଣ୍ଡିଆ ଚଣ୍ଡୀ ରାଣ୍ଡି ବେଧି ଘୁଡା ଗେ ଇଙ୍କ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତ ଲେଟ୍ ନ କରିକି ଫଟାଫଟ ଭିଡିଓଟିକୁ ଝୁଣା ଧୂପ ଦେଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ଆରେ ଗଜପତି, ତୁ ବୋଧେ ଜାଣିନୁ ରାନୀ ପ୍ରିୟଦର୍ଶିନୀ ନାଗିଛୁ।
ଆହା, ରାନୀ ପ୍ରିୟଦର୍ଶିନୀ ନା ରାଣ୍ଡି ପ୍ରିୟଦର୍ଶିନୀ ବା? ଅନାଲେ ବ୍ୟାଧାଇ, ତୁ ଗଜପତି ଆଙ୍ଗରେ ନାଗିବୁନି। ଗଜପତିରେ ଏଡି ମୁଠାରୁ ବାଣ୍ଡ ତ ଗାଣ୍ଡିରେ ପୁରେଇବ, 4 ଦିନ କାଳ ହଗି ପାରିବୁ ନା। ବେଧେଇ କଲା ନା ଗଜପତି, ଗଜପତିରେ ତୁ ବୁପା ଆ ଘିଆ।
ନୁ ମୁଁ ଏତେ ପାଦରେ ତୁମ ଧୂଳି ଧୂଳି ପାଖରେ ଏରମ ମାନେ ଦଳି ଦେବି।
କଣ ହେଲା ଲୋ ବେଧେଇ? ଗଜପତି ତୋ ପାଦର ଧୂଳି। ତୁ ବେଧେଇ ଏଇ ଯୋଉ ମିଡିଆ ବାଲା ସାମ୍ନାରେ ସାହାଯ୍ୟ ନେଇକି ଯୋଉ ବଡ ବଡ କଥା କହୁନୁ, ଫାଙ୍କାକୁ ଥରେ ଆ, ତୋ ଗାଣ୍ଡିରେ ଯେବେ ନ କରିବ ଗଜପତି। ବେଧେଇ କଲା ପାଦର ଧୂଳି। ଆଲୋ ତୁ କୋଉ ବାଣ୍ଡର ମୁଣ୍ଡି ମା ଘିଆ? ତ ପାଦରେ କଣ ମୋତି ଫୁତି ଝରୁଛି? ନା ନାଇଁ ବେଧି, ମତେ ରଗେଇବୁନି, ଚିରି ପକେଇକି ଛେପ ପକେଇ ଦେଇକି ଚଢି ଯିମି, ଗାଣ୍ଡି ମରଉଥିବୁ ଗେଧେଇ।
Oh, beautiful.
ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମତେ ମାଗୁଛନ୍ତି।
ଓ ବୁପା, ମୁଁ ମରି ଯାଉଥାଏ ନା ଛିଣ୍ଡାଳି, ତତେ କାଳେ 10 ଲକ୍ଷ ଟଙ୍କା ମାଗୁଛନ୍ତି। ଆଲୋ ବେଧେ, ତୁ କଣ ମୁକେଶ ଅମ୍ବାନୀର ସାନ ଭଉଣୀ? ତତେ 10 ଲକ୍ଷ ଟଙ୍କା ମାଗୁଛନ୍ତି। ଆଲୋ ଛିଣ୍ଡାଳି, ତୁ ନିଆଳି ଛେନାରେ ଯାତ୍ରାରେ ଖୋଲିକି ଦେଖଉଛୁ 10 ଲକ୍ଷ ଟଙ୍କା। 10ଟା ବାଳ ଅଛି ନା ତୋ ପାଖରେ? ବେଧେ କଣ 10 ଲକ୍ଷ ଟଙ୍କା ବାଣ୍ଡ ନା? ଆଚ୍ଛା ବେଧେଇ, ତମେ କେତେ ନମ୍ବର ସତ କଥା କହିଲ? କେତେବେଳେ କହୁଛ ତିନି ଜଣ ଚାରି ଜଣ ଲୋକ ଆସି ମୋ ଛାତି ଉପରେ ଗୁଡ ଥୋଇ ନାଚୁଥିଲେ, କେତେବେଳେ କହୁଛ ଦି ଜଣ ଆସି ମୋ ଜଙ୍ଘ ଫାଡୁଥିଲେ, ଏଇନା କହୁଛ ଗଜପତି 10 ଲକ୍ଷ ଟଙ୍କା ମାଗୁଛନ୍ତି। ଆଲୋ ବେଧେଇ, ତୋର କେଇଟା କଥା ଆଁ? ତୁ ରାତି ଅଧା ବୋଧେ ମାଳି ସାହିରେ ଯାଇକି ଗାଣ୍ଡି ବେପାର କରିକି ସକାଳୁ ବୋଧେ ଆସ୍କା ମାରିଦେ ମାଗେ ଇଆଡେ ସିଆଡେ ଗପୁଛୁ ନୁହଁ? ନହେଲେ ମାଗେ ତ କଥାବାର୍ତ୍ତା ତ ଠିକ ନାହିଁ ଆଉ ଛିଣ୍ଡାଳି।
ତତେ ମୁଁ କହୁଛି ମାଗିଆ, ବୁଝିପାରିଲୁ? ରାଣ୍ଡୁଆ, ତୁ ମୋ ନା ଗଜପତି, ତୁ ବାଳାପତି।
ଓଲା ବୁପାଲ ବ୍ୟାଧି ସିରିଆ, ତୁ କହିଲୁଣୁ କଣ ଗଜପତି ବାଣ୍ଡ ମୁଣ୍ଡି? ତୁ ଏଇଠି କଣ ସେଇଠି ତତେ କଣ ଧେଇ ଧେଇ କରୁଥିଲା ଛିଣ୍ଡାଳି ଗେଇ? ଆଉ ଗୋଟେ କଥା ମନେ ରଖ ବ୍ୟାଧି, ତୁ ଯା ନା ଧରୁନୁ ମା ଆଜ୍ଞା ତ ଗାଣ୍ଡରେ ଇମିତି ଇମିତି କରିବ, ମା ଆଜ୍ଞା ଛଲା କୁକୁର ବି ଦେଖିନେ ଗୁଡ ଟେକି ବ୍ୟାଧି ମୁତିବେ।
ପ୍ରମାଣ ନ ଦବୁ ତତେ ବିଚ୍ ରାସ୍ତାରେ, ତୁ ତ ଗାଣ୍ଡରେ ଦମ ଅଛି, ମୋ ସାମ୍ନାକୁ ଆ। ବିଚ୍ ରାସ୍ତାରେ ତତେ ମୋ ମୁତ ପିଆଇବି, ତ ମୁତ ତ ଆଉ ତ ଗୋଟେ ମୁତରେ ତ।
ଆଲା ଲା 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 ଲା, କଣ କହିଲୁ? ମୁତ ଛାଟିବୁ? ଆଲା ବ୍ୟାଧେଇ, ତୁ କଣ ଅଣ୍ଡିଆ କୁକୁର ନା ମାଇ କୁତିବା? ଗୁଡ ଟେକି ମୁତିକି ଛାଟିବୁ? ଛିଣ୍ଡାଳି, ବିଚ୍ ରାସ୍ତା ଉପରୁ ଆସିବାକୁ ମା ଆଜ୍ଞା ଡରିବୁ। ତୁ ବେଧି କେବେ ଏକଲା ବାହାରକୁ ବାହାରିବୁ ନା, ତ ଗାଣ୍ଡିରେ ନୁହଁ ଏଇଟା ପଶିବ।
ଦୀପଟା ଲିଭିବାକୁ ରୁହେ ନା, ସେ ବହୁତ ଜୋର ଜଳେ। ବର୍ତ୍ତମାନ ଦୀପ ସେ ଲିଭିବାକୁ ଯାଉଛି।
ଏ ଅନାନି, ଏ ଅନାନି, ମତେ ରଗେଇବାକୁ ଚେଷ୍ଟା କରନା। ଦୀପଟା କାହାର ଜଳୁଛି କାହାର ଲିଭୁଛି ସେ କଥା ତୁ ବ୍ୟାଧି ଜାଣିଛୁ। ଆଉ ଯାତ୍ରା ପେଣ୍ଡାଲ ଯାହା ଗାଣ୍ଡି ମରେଇଲୁ ମରେଇଲୁ, ସୋସିଆଲ ମିଡିଆରେ ତୁ ଯେତିକି ଗାଣ୍ଡି ମରଉଛୁ ସେଇଟା ତୁ ଜାଣିଥିବୁ। ଏ ଅନାନି, ଆଉ ରଗେଇବୁନି, ସିଙ୍ଗାଣି କାଢିକି ବେଧିକି କରିବି।
Are you comedy me?
Transfer କଲେ ଯେହେତୁ ମୋର ଯୋଉ ମତେ ଧମକଟା ଦେଇଥିଲେ ସେଇଟା ଆଉ ଯୋଉ ମାନେ ସ୍ପେସଟା ହଉଛି।
ଆଚ୍ଛା ମ୍ୟାଡାମ, ତମେ ଯାହା ଖରାପ ଭାବିଲେ ଭାବ, କିନ୍ତୁ ମତେ ଗୋଟିଏ କଥା କୁହ, ତମ ଇଂଲିଶ ୱାର୍ଡଟା ତମ ପାଟିରେ ସୁଟ୍ କରୁନାହିଁ। କେବଳ ଗୋଟିଏ ୱାର୍ଡ ସୁଟ୍ କରୁଛି, ଯୋଉଟା ନିଆଳି ଛେନା ବେଧି।
ମାନେ ଷ୍ଟେଜକୁ ଚଢିଲେ ପଇସା ଦେଇକି ଲୋକଙ୍କୁ ଜୁତା ମାର ଦେବି।
ଲୋ ମ୍ୟାଡାମ, ତମେ ଆମ ଓଡିଶାରେ କମ ବଡ ଲୋକ ନା କଣ? ତମେ ଯେତେବେଳେ ଷ୍ଟେଜ ଉପରେ ଚଢୁଛ, ତମକୁ କଣ କେହି ଚପଲରେ ମାରିପାରିବେ? କେବଳ ଗୋଟିଏ ଲୋକ ହିଁ ମାରିପାରିବେ ତମକୁ। ଯୋଉ ଷ୍ଟେଜରେ ଚଢିକି ନଙ୍ଗଳାଇ ନାଚୁଥିଲା, ପାରାଗନ ଚପଲ ଯୋଉ ଫୋପାଡ଼ିଥିଲେ ଯୋଉ ମହିଳାଟି, ସେଇ ହିଁ କେବଳ ମାରିପାରିବେ। ସେକୁ ବିଶେଷ ଅନୁରୋଧ କରିବି, ସେଇ ଆସିକି ତମ ଗାଣ୍ଡିରେ କରନ୍ତୁ ଗେଧେଇ ଗେଇ।
Oh, beautiful.
ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲ ଭାଇ ଓ ଭଉଣୀମାନେ ଯିଏ ନୂଆ ବି ଆସୁଛନ୍ତି, ଧଡ଼ଧାଡ଼ ଧଡ଼ଖାଡ଼ କରିକି ସବସ୍କ୍ରାଇବ କରିକି କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ କ'ଣ କେମିତି ଭିଡ଼ିଓଟା ଲାଗିଲା। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।